ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଜଗତପୁର ରେ କଂଗ୍ରେସ ସାଂସଦ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀଙ୍କ ଦ୍ୱାରା ପଦଯାତ୍ରା ଅନୁଷ୍ଠିତ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜଗତପୁର 49 ନମ୍ବର ୱାର୍ଡରେ ପଦଯାତ୍ରା ଦ୍ୱାରା ପ୍ରଚାର କରିଛି ଜାତୀୟ କଂଗ୍ରେସ ଦଳ। କଟକ ଲୋକସଭା ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର ଏବଂ ଚୌଦ୍ୱାର କଟକ ବିଧାୟିକା ପ୍ରାର୍ଥୀ ମୀରା ମଲ୍ଲିକ ନାନକାର, ନୂଆସାହି, ପୋଡ଼ାବର, ଇମାମନଗର ଏବଂ ତରଳ ଗ୍ରାମରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଡ ରଖିଛି, ତାହାକୁ ପ୍ରତ୍ୟେକ ପରିବାର ନିକଟରେ ଆଜି ପ୍ରଚାର ମାଧ୍ୟମରେ ପ୍ରଦାନ କରାଯାଇଛି। କଟକ ନଗର 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ରବି ମଲ୍ଲିକ, କଂଗ୍ରେସର ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, କର୍ପୋରେଟର ଜେ କମେଶ୍ୱର ରାଓ, ମହିଳା କଂଗ୍ରେସ ସଭାନେତ୍ରୀ କଳ୍ପନା ସେନ, ବରିଷ୍ଠ ନେତା ଜିତେନ୍ଦ୍ର ଶତପଥୀ, ନିରଞ୍ଜନ ବିଶ୍ୱାଳ, ଆଦିବାସୀ ସେଲ୍ ଅଧ୍ୟକ୍ଷ ସୁମତି ହେମ୍ବ୍ରମ, ହେମରାଜ ବିଶ୍ୱାଳ, ସ୍ମୃତି ରଞ୍ଜନ ରାଉତ, ରଶ୍ମିକାନ୍ତ ସାମଲ, ଦୁର୍ଯ୍ୟୋଧନ ପ୍ରଧାନ, ଜୟଶ୍ରୀ ସାମଲଙ୍କ ସହିତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ବ୍ୟୟବହୁଳ ରାଜନୀତି ସହିତ କଂଗ୍ରେସ କିଛି ସମ୍ପର୍କ ନାହିଁ। ବ୍ୟୟବହୁଳ ରାଜନୀତି ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଯେଉଁମାନେ କି ପଇସାରେ ଖେଳନ୍ତି, ଯେଉଁମାନେ କି ଲୋକଙ୍କୁ ଛେଳି ମେଣ୍ଢା ଭାବି କିଣିବା ପାଇଁ ଯେଉଁ ଆସୁଛନ୍ତି, ସେମାନଙ୍କ ବିଷୟରେ ଆପଣମାନେ ଭଲ କି ଜାଣିଛନ୍ତି। ଯେଉଁମାନେ ଟିକଟ ପାଇବା ପାଇଁ ଶହ ଶହ କୋଟି ଟଙ୍କା ଦେଇଛନ୍ତି, ସେ ବିଷୟରେ ବି ଆପଣ ଭଲ ଭଲ ଜାଣିଛନ୍ତି। ତେଣୁ କଂଗ୍ରେସ ସଦାବେଳେ ଲୋକଙ୍କ ସାଙ୍ଗରେ ରହିଛି, ଗରିବ ଦୁଃଖୀ ରଙ୍କିଙ୍କ ସାଙ୍ଗରେ ରହିଛି। ଆଜି ନୁହଁ, 150 ବର୍ଷ ହେଲା କଂଗ୍ରେସ ଲୋକଙ୍କ ସହିତ ଭାରତ ବର୍ଷରେ ରହିଛି। ଗରିବ ଖଟିକିଆ ଜନସାଧାରଣ ସହିତ କଂଗ୍ରେସ ରହିଛି, ସେବା ମନୋବୃତ୍ତି ରହିଛି। ଆମେ ଯେଉଁ ସାହିରେ ରହିଛୁ, ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ସେ ସାହି ଗୋଟେ ହେଉଛି ଆଦିବାସୀ ବସ୍ତି ବହୁଳ ସାହି, 49 ନମ୍ବର ୱାର୍ଡ଼, ଜଗତପୁର ଅଞ୍ଚଳର। ତେଣୁ ସେଇ ସାହିର ଲୋକମାନେ କଂଗ୍ରେସକୁ ଜୟଯୁକ୍ତ କରିବେ ବୋଲି ଆମକୁ କହିଛନ୍ତି। ତାଙ୍କ ସ୍ୱମତ ସେମାନେ କହିଛନ୍ତି, ଆମେ ଦୁଇଟି ଜାଗାରେ ହାତରେ ଭୋଟ ଦେବୁ ଏବଂ କଂଗ୍ରେସକୁ ଜୟଯୁକ୍ତ କରାଇବୁ।
ମ୍ୟାଡ଼ାମ, 2000 ମସିହା ପରଠାରୁ, କାହ୍ନୁ ଲେଙ୍କାଙ୍କ ହାରିବା ପରଠାରୁ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କେମିତି ଆପଣ ତାକୁ ସ୍ଥିତି କରିବେ?
ଯେମିତି ଆପଣ ଆଉ ଟିକେ ପରେ ଦାଦା କହିଲେ ଯେ ବ୍ୟୟବହୁଳ ରାଜନୀତିରେ କଂଗ୍ରେସର କୌଣସି ସମ୍ପୃକ୍ତି ନାହିଁ। ଏବେ ମୁଣ୍ଡ କିଣା ରାଜନୀତି ନୁହେଁ, ଆମେ ହୃଦୟ କିଣା ରାଜନୀତି କରିବାକୁ ଆସିଛୁ ଏବଂ ଲୋକଙ୍କର ହୃଦୟ ଜିତୁଛୁ। ଲୋକ ଏଠିକାର ଯେଉଁ ବସ୍ତି ଲୋକ ଅଛନ୍ତି, ଏମାନେ ଆମକୁ ହୃଦୟରୁ ଭଲ ପାଉଛନ୍ତି ଏବଂ ନିଜ ଆଡ଼ୁ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏଥର ଆପଣଙ୍କୁ ସହଯୋଗ କରିବୁ, ଆପଣଙ୍କୁ ସମର୍ଥନ କରିବୁ, କଂଗ୍ରେସକୁ ସମର୍ଥନ କରିବେ। ଏବଂ ସିଏ ଜାଣିସାରିଲେଣି ଯେ ତାଙ୍କର ବିକାଶରେ କେବଳ ତାଙ୍କ ସୁଖ ଦୁଃଖରେ କଂଗ୍ରେସ ହିଁ ତାଙ୍କ ସାଥିରେ ଠିଆ ହେଇଛି ଏବଂ ସମସ୍ତ ବିକାଶମୂଳକ କାର୍ଯ୍ୟ କରିବା ପାଇଁକି ଆମେ ଚେଷ୍ଟା କରିବୁ ଏବଂ କରିବୁ ମଧ୍ୟ ତାଙ୍କ ପାଇଁ।
ଗୋଟେ ଦେଖାଯାଏ ଯେ କଂଗ୍ରେସର ପ୍ରାର୍ଥୀ ଯେତେବେଳେ ପରିବର୍ତ୍ତନ କରାଯାଉଛି, ପୂର୍ବ ପ୍ରାର୍ଥୀ ଯେଉଁମାନେ ହେଇଥିଲେ ସେ କଂଗ୍ରେସ ଦଳରୁ ବି ଛାଡ଼ିଛନ୍ତି, ଯେ ଆପଣ ସମ୍ପୂର୍ଣ୍ଣ ରହିବେ କଂଗ୍ରେସରେ ନା ଆଗାମୀ ଦିନରେ ଛାଡ଼ିବେ?
ମୁଁ କିଏ ଛାଡ଼ିଛି, କିଏ କ'ଣ କରିଛି ମୁଁ ତ ଜାଣିନି, କିନ୍ତୁ ମୁଁ କହିଲି ନା, ମୁଁ 30 ବର୍ଷ ପାଇଁକି ଆସିଛି ଆଉ କଂଗ୍ରେସ ପରିବାରରୁ ଆସିଛି। ମୋ ଶ୍ୱଶୁର ବି ଥିଲେ କଂଗ୍ରେସ ପରିବାରର, ସେ କେବେ ଦଳ ବଦଳ କରିନାହାନ୍ତି। ମୁଁ ସେଇ ନୀତି ଆଦର୍ଶ ନେଇକି ଆସିଛି, ଲୋକଙ୍କ ସହିତ ରହିବି ଏବଂ ଲୋକଙ୍କ ପାଇଁ କାମ କରିବି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।